ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଟିକେ ବୁଲିଯିବା ଗୌହାଟୀରେ ଥିବା ଲଙ୍କେଶ୍ୱର ମନ୍ଦିର ଆଡ଼େ। ଲଙ୍କେଶ୍ୱର ମନ୍ଦିର ଆମେ ଯାଇଥିଲୁ ୟା ପୂର୍ବ ବର୍ଷ, ସରି, ଏଇ ବର୍ଷ ଜାଗରରେ ଯାଇଥିଲୁ, କିନ୍ତୁ ଛାଡ଼ିବାକୁ ଟିକେ ସମୟ ଅଭାବରୁ ମୁଁ ଛାଡ଼ି ପାରିନଥିଲି। ଏଇଟା ହେଲା ଗୌହାଟୀର ଲାଷ୍ଟ ଭିଡ଼ିଓ ଲଙ୍କେଶ୍ୱର। ଏଇଟା ଟିକେ ଅଲଗା ଦିନରେ ଏତେ ଭିଡ଼ ହୁଏନି, ବଟ୍ ମହାଶିବରାତ୍ରି ଦିନ ବହୁତ ଭଲସେ ଭିଡ଼ ହୁଏ। ବହୁତ ପାହାଚ ଅଛି, ଚଢ଼ିକି ଗଲାବେଳକୁ ପୁରା ହାଲିଆ ହେଇଯିବେ ସମସ୍ତେ। ତ ୟା ଭିତରେ ବହୁତ ଟାଇମ୍ ବିତି ଯାଇଛି, ମୋତେ ଛାଡ଼ିବାଟା ପାଇଁ ଜମା ବି ସମୟ ହେଇନି। ଆହୁରି ବହୁତ ଭିଡ଼ିଓ ବି ପେଣ୍ଡିଙ୍ଗ ହେଇକି ଅଛି, ମୁଁ ଛାଡ଼ି ପାରୁନି। ତ ଏଇଟା ଟିକେ ଦେଖି ନିଅନ୍ତୁ। ୟା ପରେ ଏମିତି ଗୋଟି ଗୋଟିକି ଭିଡ଼ିଓ ସବୁ ଛଡ଼ା ହେବ। ଆଉ ଆପଣମାନଙ୍କୁ ଲଙ୍କେଶ୍ୱରଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ପାହାଡ଼ର ବହୁତ ଉପରେ ଯାଇକି ଅଛନ୍ତି ପ୍ରଭୁ ଶିବ। ତାଙ୍କୁ ଲଙ୍କେଶ୍ୱର ନାମରେ ଏଠି ଜାଣିଛନ୍ତି, ସେଥିପାଇଁ ଏ ମନ୍ଦିରର ନାଁ ହେଇଛି ଲଙ୍କେଶ୍ୱର ଟେମ୍ପଲ୍। ଆଉ ବହୁତ ବଡ଼ ଲିଙ୍ଗ ମଧ୍ୟ। ଆଉ ଏଠି ଆମେ ଯେହେତୁ ମହାଶିବରାତ୍ରି ଦିନ ଯାଇଥିଲୁ, ସେଠି ଖାଇବା ପିଇବାର ବି ଆରେଞ୍ଜମେଣ୍ଟ ହେଇଥିଲା। ଆଉ ଏଠାରେ ସବୁ ମନ୍ଦିରରେ ଭଲ ଖାଇବା ବି ଆରେଞ୍ଜମେଣ୍ଟ କରାଯାଏ, ବହୁତ ବଢ଼ିଆ ପ୍ରସାଦ ବି ମିଳେ। ତ ନେକ୍ସଟ ଟାଇମ୍ ଏଇ ମହାଶିବରାତ୍ରିକୁ ଆପଣମାନେ ଯାଆନ୍ତୁ ଗୌହାଟୀର ଲଙ୍କେଶ୍ୱର ଟେମ୍ପଲ୍ ଆଉ ଏନ୍ଜୟ କରନ୍ତୁ ଆଉ ବଢ଼ିଆ ସେ ଖାଇ ପିଇକି ଆସନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଆଗକୁ ଏଇଭଳି ଭଲ ଭଲ ପୋଷ୍ଟ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you for watching. କିଏ ଚଞ୍ଚଲ କାଇଁ? ଶିବରାତ୍ରି କହିଦିଅ ସମସ୍ତଙ୍କୁ, କହିଦିଅ ହାପି ମହାଶିବରାତ୍ରି।
ଶିବରାତ୍ରି।
ହାଇ।
କହିଦେ, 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 କହିଦେ।
ହାପି ମହାଶିବରାତ୍ରି।